ସବୁ କିଛି ଅଛି, ମସଲା ମାନେ ଭର୍ତ୍ତି ହେଇକି ଅଛି ମସଲା। ଆପଣ ଏଥିରେ ଭାଇ ଭଉଣୀର କାହାଣୀ ପାଇବେ, ଏଥିରେ ରୋମାନ୍ସ ପାଇବେ, ଏଥିରେ ଫାଇଟ୍ ପାଇବେ, ଏଥିରେ ଆକ୍ସନ୍ ପାଇବେ, ସବୁ କିଛି ଏ ଫିଲ୍ମରେ ଆପଣମାନେ ପାଇବେ। ଯେମିତିକି ଏ ଫିଲ୍ମଟି ତିଆରି ହେଇଛି ଗୋଟେ ମାନେ ଭାଇ ଓ ଭଉଣୀକୁ ନେଇକି କାହାଣୀଟି ତିଆରି କରାଯାଇଛି। ପ୍ରତ୍ୟେକ ଫାର୍ଷ୍ଟ କ୍ଲାସ୍ କରେଇ ଦିଅନ୍ତୁ ଆମକୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବଳ ଏତିକି ହିଁ ଆମେ ମାଗୁଛୁ, ପ୍ରଭୁ ଆମକୁ ଫାର୍ଷ୍ଟ କ୍ଲାସ୍ କରେଇ ଦିଅନ୍ତୁ।
କାହା ସହିତ ଚ୍ୟାଲେଞ୍ଜ ଦେବେ ଏଥର ଦଶହରାରେ?
ଦଶହରାରେ କାହା ସହିତ ଆମେ କିଛି କାହାକୁ ଚ୍ୟାଲେଞ୍ଜ ଏଠି ଦଉନୁ, ବାସ୍ ସେତିକି କହିବୁ ଯେ ଦଶହରା ମାର୍କେଟରେ ଯେତିକି ବି ସିନେମା ଆସୁ, ସବୁ ସିନେମା ଭଲ ହଉ, ସ୍ପେଶାଲି ଆମ ଓଡ଼ିଆ ସିନେମା ବହୁତ ଭଲ ହଉ, କାହିଁକିନା ଓଡ଼ିଆ ସିନେମା ଭଲ ହେଲେ ସେଟା ଆମ ପାଇଁକି ଗର୍ବର କଥା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଇଏ କୋଉ ଭଳିଆ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍? ସେଇଟା କେବଳ ମୁଁ କେତେ ସୁନ୍ଦର ଦେଖାଯାଉଛି ସେଟା ପୁପି ଭାଇ କହିପାରିବେ, ଏଲିନା କେତେ ସୁନ୍ଦର ଦେଖାଯାଉଛନ୍ତି ସେଟା ଅର୍ଦ୍ଧେନ୍ଦୁ ଭାଇ କହିପାରିବେ। କିନ୍ତୁ କାଲି ଯେହେତୁ ସିନେମା ରିଲିଜ, ମୁଁ କେବେ ବି ଶୋଇପାରିବିନି। ମନ ଭିତରେ ଛାତି ଭିତରେ ଯୋଉ ଛନକା ଯୋଉ ଥାଏ ନା, ଧକ୍ ଧକ୍ କରୁଥାଏ ଛାତି ଭିତରଟା, ସେମିତି ଏବେ ବି ହଉଛି। ବର୍ତ୍ତମାନ ବି ମୋ ଗୋଡ଼ ଥରୁଛି, ବର୍ତ୍ତମାନ ବି ମୋତେ ନର୍ଭସ୍ ଲାଗୁଛି। ତ ବାସ୍ ଏତିକି ଆଶା ଅଛି, ଦଶହରା ମାର୍କେଟରେ ସିନେମାଟି ନିଶ୍ଚୟ ଭଲ ଚାଲିବ। Thank you. Sai Mangaraj, ଯାହାକୁ ଆମେ ଅତି ସ୍ନେହରେ ପୁଚୁ ଭାଇ ବୋଲି କହୁ, ସେ ଖୁବ୍ ସୁନ୍ଦର ଭାବରେ ଫିଲ୍ମଟିକୁ ତିଆରି କରିଛନ୍ତି। ବହୁତ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି ଏ ଫିଲ୍ମରେ। ତ ଫିଲ୍ମଟି ହେଉଛି ପୁରା କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା। ଗୋଟେ ସାଉଥ୍ ମୁଭିଠୁ ଆପଣ କମ୍ ପାଇବେନି ଏ ଫିଲ୍ମରେ। ସବୁ କିଛି ଅଛି, ମସଲା ମାନେ ଭର୍ତ୍ତି ହେଇକି ଅଛି ମସଲା। ଆପଣ ଏଥିରେ ଭାଇ ଭଉଣୀର କାହାଣୀ ପାଇବେ, ଏଥିରେ ରୋମାନ୍ସ ପାଇବେ, ଏଥିରେ ଫାଇଟ୍ ପାଇବେ, ଏଥିରେ ଆକ୍ସନ୍ ପାଇବେ, ସବୁ କିଛି ଏ ଫିଲ୍ମରେ ଆପଣମାନେ ପାଇବେ। ଯେମିତିକି ଏ ଫିଲ୍ମଟି ତିଆରି ହେଇଛି ଗୋଟେ ମାନେ ଭାଇ ଓ ଭଉଣୀକୁ ନେଇକି କାହାଣୀଟି ତିଆରି କରାଯାଇଛି। ପ୍ରତ୍ୟେକ ଘରର ଭାଇ ଭଉଣୀମାନେ ଏ ସିନେମା ଦେଖିବା ନିହାତି ଦରକାର, ପ୍ରତ୍ୟେକ ମଣିଷ ଏଇ ଫିଲ୍ମ ଦେଖିବା ନିହାତି ଦରକାର, କାହିଁକି ନା ଭଲ ପାଇବା କ'ଣ, ନିଜ ଭଉଣୀ ଉପରେ ଟିକେ ଆଞ୍ଚ ଆସିଲେ ଭାଇ କ'ଣ କରିପାରେ, ସେଇଟା ଏ ସିନେମାରେ ଆପଣମାନେ ଦେଖିପାରିବେ। ବାସ୍ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା, ଆମ ସିନେମା ଦଶହରା ମାର୍କେଟରେ ବହୁତ ବହୁତ ନାଁ କରୁ, ଆପଣମାନଙ୍କର ଆଶୀର୍ବାଦ ବହୁତ ମାତ୍ରାରେ ମିଳୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଆମ ସମସ୍ତଙ୍କ ସହିତ ରହୁ। ବାସ୍ ଏତିକି।
ଅପା, ଯେତେବେଳେ ଛୋଟ ଥିଲେ ସେଇ ସମୟରେ ଯେତେବେଳେ ପରୀକ୍ଷା ଆସୁଥିଲା, ସବୁବେଳେ ସମସ୍ତେ ଭଗବାନଙ୍କୁ ଡାକୁଥିଲେ, ପ୍ରଭୁ ଆପଣ ପାସ୍ କରିଦିଅନ୍ତୁ। କାଲି ଆପଣଙ୍କର ରିଜଲ୍ଟ ଅଛି, ପ୍ରଭୁ ଜଗନ୍ନାଥଙ୍କୁ କ'ଣ କହିବେ?
ଫାର୍ଷ୍ଟ କ୍ଲାସ୍ କରେଇ ଦିଅନ୍ତୁ ଆମକୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବଳ ଏତିକି ହିଁ ଆମେ ମାଗୁଛୁ, ପ୍ରଭୁ ଆମକୁ ଫାର୍ଷ୍ଟ କ୍ଲାସ୍ କରେଇ ଦିଅନ୍ତୁ।
କାହା ସହିତ ଚ୍ୟାଲେଞ୍ଜ ଦେବେ ଏଥର ଦଶହରାରେ?
ଦଶହରାରେ କାହା ସହିତ ଆମେ କିଛି କାହାକୁ ଚ୍ୟାଲେଞ୍ଜ ଏଠି ଦଉନୁ, ବାସ୍ ସେତିକି କହିବୁ ଯେ ଦଶହରା ମାର୍କେଟରେ ଯେତିକି ବି ସିନେମା ଆସୁ, ସବୁ ସିନେମା ଭଲ ହଉ, ସ୍ପେଶାଲି ଆମ ଓଡ଼ିଆ ସିନେମା ବହୁତ ଭଲ ହଉ, କାହିଁକିନା ଓଡ଼ିଆ ସିନେମା ଭଲ ହେଲେ ସେଟା ଆମ ପାଇଁକି ଗର୍ବର କଥା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଉଠିବ, ଆଗକୁ ବଢ଼ିବ, କାହିଁକିନା ଦର୍ଶକମାନଙ୍କର, ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ଯେଉଁ ମାତ୍ରାରେ ଆମ ଓଡ଼ିଆ ସିନେମା ପ୍ରତି ଆରମ୍ଭ ହେଇଯାଇଛି, ସେଟା ଗୋଟେ ବହୁତ ଭଲ କଥାଟି। ତ ଏମିତି ଭଲ ଭଲ ସିନେମା ଆମେ ନିଶ୍ଚୟ ଦର୍ଶକମାନଙ୍କୁ ଭେଟିଦେବୁ।
ଫାଇନାଲି କାଲି ରିଲିଜ ହେବାକୁ ଯାଉଛି ଚ୍ୟାଲେଞ୍ଜ।
ସେଇଥିପାଇଁ ତ ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଛୁ, ତାଙ୍କ ପାଖରୁ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ୁଛୁ। ତ ଆସନ୍ତାକାଲି ରିଲିଜ, ବହୁତ ସାରା ସ୍ୱପ୍ନ, ବହୁତ ସାରା ଆଶା ନେଇକି ଆମେ ଆଗକୁ ବଢ଼ିଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ବହୁତ ନର୍ଭସ୍ ଆକ୍ଚୁଆଲି।
ଆଚ୍ଛା, ଲିପି ଏବଂ ଏଲିନା ମ୍ୟାଡ଼ାମଙ୍କ ମଧ୍ୟରେ କିଏ ଅଧିକ ସୁନ୍ଦର ଦେଖାଯାଉଛି?
ଇଏ କୋଉ ଭଳିଆ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍? ସେଇଟା କେବଳ ମୁଁ କେତେ ସୁନ୍ଦର ଦେଖାଯାଉଛି ସେଟା ପୁପି ଭାଇ କହିପାରିବେ, ଏଲିନା କେତେ ସୁନ୍ଦର ଦେଖାଯାଉଛନ୍ତି ସେଟା ଅର୍ଦ୍ଧେନ୍ଦୁ ଭାଇ କହିପାରିବେ।
ଅପା, ଆଜି ରାତି ନିଦ ହବଟି? କାଲି ଆପଣଙ୍କ ପରୀକ୍ଷା ଅଛି, ଆଜି ରାତି ନିଦ ହବ?
ଆଜ୍ଞା?
ଆଜି ରାତି ନିଦ ହବଟି? କାଲି ଆପଣଙ୍କ ପରୀକ୍ଷା ରିଜଲ୍ଟ ବାହାରୁଛି।
ଯେତେବେଳେ ସ୍କୁଲର ରେଜଲ୍ଟ ବାହାରେ, ପରୀକ୍ଷା ରେଜଲ୍ଟ ବାହାରେ, ସେତେବେଳେ ମୁଁ ଆରାମସେ ନିଦରେ ଘୁଙ୍ଗୁଡ଼ି ମାରିକି ଶୋଇଥାଏ। କିନ୍ତୁ କାଲି ଯେହେତୁ ସିନେମା ରିଲିଜ, ମୁଁ କେବେ ବି ଶୋଇପାରିବିନି। ମନ ଭିତରେ ଛାତି ଭିତରେ ଯୋଉ ଛନକା ଯୋଉ ଥାଏ ନା, ଧକ୍ ଧକ୍ କରୁଥାଏ ଛାତି ଭିତରଟା, ସେମିତି ଏବେ ବି ହଉଛି। ବର୍ତ୍ତମାନ ବି ମୋ ଗୋଡ଼ ଥରୁଛି, ବର୍ତ୍ତମାନ ବି ମୋତେ ନର୍ଭସ୍ ଲାଗୁଛି। ତ ବାସ୍ ଏତିକି ଆଶା ଅଛି, ଦଶହରା ମାର୍କେଟରେ ସିନେମାଟି ନିଶ୍ଚୟ ଭଲ ଚାଲିବ। Thank you.